ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିବା ପରେ ହଜାର ହଜାର ଭାରତୀୟ ଏବେ ୟୁକ୍ରେନରେ ଫସି ରହିଛନ୍ତି। ୟୁକ୍ରେନର ଏୟାର ସ୍ପେସ୍ ବନ୍ଦ ପରେ ବିମାନ ସେବା ଠପ୍ ହୋଇଯାଇଛି। ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ସେଠାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ସେମାନେ ଏବେ ଘରକୁ ଫେରି ପାରୁନାହାନ୍ତି। ଏନେଇ ଚିନ୍ତାରେ ଅଛନ୍ତି ଅଭିଭାବକମାନେ। ପୁରୀ ବଡ଼ଶଙ୍ଖର ସଂଗ୍ରାମ ଲେନ୍ର ବାସିନ୍ଦା ମାଧବ ମିଶ୍ର ଓ ଶୁଭଲକ୍ଷ୍ମୀ ମିଶ୍ରଙ୍କ ଝିଅ ଚନ୍ଦ୍ରିକା ମିଶ୍ର ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ଚନ୍ଦ୍ରିକା ୟୁକ୍ରେନର ଖାର୍କିଭ ସହରର ଖାର୍କିଭ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢୁଛନ୍ତି। ଆସନ୍ତା ବର୍ଷ ତାଙ୍କର ଡାକ୍ତରୀ ପାଠ ଶେଷ ହୋଇଥାନ୍ତା। ତେବେ ଯୁଦ୍ଧ ହେବା ଆଶଙ୍କାକୁ ନେଇ ସେ ଭାରତ ଫେରିବା ପାଇଁ ଚାହିଁଥିଲେ ମଧ୍ୟ ହଠାତ୍ ରୁଷିଆର ଜୋରଦାର ଆକ୍ରମଣ ପରେ ବିମାନ ସେବା ବନ୍ଦ ରହିଛି। ଫଳରେ ଚନ୍ଦ୍ରିକା ଆଉ ଘରକୁ ଫେରି ପାରିନାହାନ୍ତି। ସେ ସୁରକ୍ଷା ଦୃଷ୍ଟିରୁ ଏକ ବଙ୍କରରେ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ତେଲିପାଟଣା ଗ୍ରାମର ପଦ୍ମନାଭ ବେହେରାଙ୍କ କନିଷ୍ଠ ପୁତ୍ର ବିକାଶ ଚନ୍ଦ୍ର ବେହେରା ମଧ୍ୟ 2019 ମସିହାରୁ ସେଠାରେ ଥିବା ଭିନିତ ଶାହା ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଥିବା ବେଳେ ସେ ମଧ୍ୟ ଫସି ରହିଛନ୍ତି। ଭାରତର ପ୍ରାୟ 14,000 ଛାତ୍ରଛାତ୍ରୀ ସେଠାରେ ଅଟକି ରହିଥିବା ବେଳେ ଘରେ ଘରେ ଦୁଃଖର ଛାୟା ଦୃଶ୍ୟମାନ ହେଉଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କୁ ସେମାନଙ୍କ ପିଲାଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ପୁରୀରୁ ସୁଶାନ୍ତ କୁମାର ପାଢ଼ୀ, ଓଡିଶା ଟ୍ରାଇ ଏନ୍।